ଦୀପାବଳି ଉପହାର ଦେଲେ ସରକାର, ଏବେ ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରଙ୍କୁ ଏହି ବଡ଼ ଉପହାର ଦେଇଛନ୍ତି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟରେ ପ୍ରାୟ 18.5 ମିଲିୟନ ମହିଳା ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ରିଲିଫ କରିବାକୁ ସୁବିଧା ମିଳିବ। ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ବ୍ୟକ୍ତିଗତ ଭାବରେ ଅନୁମୋଦନ କରିଛନ୍ତି। ସରକାରଙ୍କ ଅନୁଯାୟୀ, ଏହି ଯୋଜନାର ଲକ୍ଷ୍ୟ ହେଉଛି ପାର୍ବଣ ଋତୁରେ ଗରିବ ଏବଂ ଅସହାୟ ପରିବାରର ରୋଷେଇ ସମ୍ପର୍କିତ ଚିନ୍ତାକୁ ଦୂର କରିବା ଏବଂ ସେମାନଙ୍କ ଘରେ ଏକ ସୁନ୍ଦର ଦୀପାବଳି ପାଳନ ସୁନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଅକ୍ଟୋବରରୁ ଡିସେମ୍ବର 2025 ମଧ୍ୟରେ ଦୀପାବଳି ସମୟରେ ଏକ ମାଗଣା ସିଲିଣ୍ଡର ପାଇବେ। ଏହା ସହିତ ଜାନୁଆରୀରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ହୋଲି ସମୟରେ ଆଉ ଏକ ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। ଆର୍ଥିକ ବର୍ଷରେ ଏହି ଯୋଜନାରେ ମୋଟ 1,00,385.34 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଯୋଗ୍ୟ ପରିବାର ଉପକୃତ ହେବେ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନାର ଲାଭ କେବଳ ସେହି ମହିଳାମାନଙ୍କୁ ମିଳିବ ଯେଉଁମାନେ ଉଜ୍ଜଳା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଯେଉଁମାନଙ୍କର ନାମ ବିପିଏଲ୍ ପରିବାର ଭାବରେ ତାଲିକାଭୁକ୍ତ। ସେହିପରି ମାଗଣା ସିଲିଣ୍ଡର ପାଇବା ପାଇଁ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଡେଟ୍ ହେବା ଆବଶ୍ୟକ ଏବଂ ଆଧାର ପ୍ରମାଣୀକରଣ ସମାପ୍ତ ହେବା ଆବଶ୍ୟକ। ସରକାର ହିତାଧିକାରୀଙ୍କ ପାଇଁ ଆଧାର ପ୍ରମାଣୀକରଣରେ ଶେଷ ତାରିଖ 31 ଡିସେମ୍ବର 2025 ଧାର୍ଯ୍ୟ କରିଛନ୍ତି। ଯଦି ଏହି ପ୍ରକ୍ରିୟା ଶେଷ ତାରିଖ ସୁଦ୍ଧା ସମାପ୍ତ ନ ହୁଏ, ତେବେ ଆପଣ ମାଗଣା ସିଲିଣ୍ଡର ପାଇବାରୁ ବଞ୍ଚିତ ହୋଇପାରନ୍ତି। ରାଜ୍ୟ ସରକାର ଦାବି କରିଛନ୍ତି ଯେ ଏହି ନିଷ୍ପତ୍ତି ଦୀପାବଳିର ପବିତ୍ର ଅବସରରେ ଲକ୍ଷ ଲକ୍ଷ ଗରିବ ପରିବାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ମହିଳାଙ୍କ ଆତ୍ମନିର୍ଭରଶୀଳତାକୁ ମଜବୁତ କରିବ। ଉଜ୍ଜଳା ଯୋଜନାର ରାଜ୍ୟରେ ପରିବାର ପାଇଁ କେବଳ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥାକୁ ସରଳ କରିବ ନାହିଁ, ବରଂ ସ୍ୱଚ୍ଛ ଇନ୍ଧନ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ଥିତିକୁ ମଧ୍ୟ ଉନ୍ନତ କରିବ। ତେବେ ଆସନ୍ତୁ ଜାଣିବା କେଉଁମାନେ ଉଜ୍ଜଳାରେ ଲାଭ ପାଇବେ। ତେବେ ଆସନ୍ତୁ ଜାଣିବା କେଉଁମାନେ ଉଜ୍ଜଳାରେ ଲାଭ ପାଇବେ ନାହିଁ। ଯେଉଁମାନଙ୍କ ପରିବାରରେ ସଦସ୍ୟମାନେ ଆୟକର ବା ଇନକମ୍ ଟ୍ୟାକ୍ସ ଦିଅନ୍ତି, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଚାକିରି କରନ୍ତି କିମ୍ବା ପେନ୍ସନ୍ ଭୋଗୀ କିମ୍ବା ଯେଉଁମାନେ ଆୟ କିମ୍ବା ଦରମା ପ୍ରତି ମାସରେ 10,000ରୁ ଅଧିକ ପାଆନ୍ତି। ସେହିପରି ଚାରିଚକିଆ ଯାନ ଥିବା ପରିବାରରୁ ଏକରରୁ ଅଧିକ ଜଳସେଚିତ ଜମି ଥିବା ଚାଷୀ ଏବଂ ଯଦି ପରିବାରରେ ପୂର୍ବରୁ ଏଲପିଜି ସଂଯୋଗ ଅଛି। ସେହିପରି ଯେଉଁ ଧନୀ ପରିବାର ସାମାଜିକ ଅର୍ଥନୈତିକ ଜାତି ଜନଗଣନାରେ ଗରିବ ଭାବରେ ବର୍ଗୀକୃତ ହୋଇନାହାନ୍ତି, ଏହି ଲୋକମାନେ ଉଜ୍ଜଳାରେ ଲାଭ ପାଇପାରିବେ।